ମହାମାରୀ ସମୟରେ କିପରି ପୁଷ୍ଟିକର ଖାଦ୍ୟ ଗର୍ଭବତୀ ମହିଳା ଓ ଶିଶୁ ପାଇପାରିବେ, ସେଥିପାଇଁ ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ଘରେ ଘରେ ଅଣ୍ଡା ପହଞ୍ଚାଇବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ତଦାରଖ କରିବାର ଦାୟିତ୍ୱ ଯେତିକି ପ୍ରଶାସନର ଅଛି, ସେହି ମାତ୍ରାରେ ହିତାଧିକାରୀ ମଧ୍ୟ ନିଜ ଅଧିକାର ନ ପାଇଲେ ଗଣମାଧ୍ୟମ ଜରିଆରେ ସରକାର ଓ ପ୍ରଶାସନର ସାମ୍ନାକୁ ଆଣିବେ ଏବଂ ତାଙ୍କ ଅଧିକାର ମଧ୍ୟ ରହିଛି। ତେବେ ଅଣ୍ଡା ହଡ଼ପ ଭଳି ଏକ ଅଭିଯୋଗ ପାଇ ଖବର ସଂଗ୍ରହ ପାଇଁ ଯାଇଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ କିଭଳି ଭାବରେ ଧମକ ଆକ୍ରମଣ କରାଯାଉଛି, ଆଜି ଦେଖିବାର ଆବଶ୍ୟକତା ରହିଛି। ତେବେ ମହାମାରୀ ସମୟରେ ନିଜେ ସୁରକ୍ଷିତ ରହି ସ୍ୱାର୍ଥପର ନ ହୋଇ ଜୀବନକୁ ବାଜି ଲଗାଇ ଅଣ୍ଡା ହଡ଼ପ ଖବର ସଂଗ୍ରହ ପାଇଁ ଯାଇଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ କିଭଳି ଭାବେ ହଟହଟା କରିବା ସହ ଗୁଣ୍ଡାଙ୍କୁ ଯୋଗାଡ଼ କରି କିପରି ବ୍ୟବହାର କରିଛନ୍ତି ଜଣେ ଅଙ୍ଗନବାଡ଼ି କର୍ମୀଙ୍କ ସ୍ୱାମୀ, ଆସନ୍ତୁ ଦେଖିବା। ଏ ଖବର ହେଉଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ନୂଆଗଡ଼ ଗ୍ରାମର 7 ନମ୍ବର ୱାର୍ଡ଼ର ସିଅନ ସାହି। ଏଠାରେ 170 ପରିବାର ବାସ କରୁଥିବା ବେଳେ 20 ଜଣ ଗର୍ଭବତୀ ମହିଳା ଓ ପାଖାପାଖି 50 ଜଣ ଶିଶୁ ରହିଛନ୍ତି ବୋଲି ସାହିବାସୀ କହିଛନ୍ତି। ତେବେ ଏମାନଙ୍କୁ ଦୀର୍ଘ ଦିନରୁ କାର୍ଯ୍ୟରତ ନୂଆଗଡ଼ ଅଙ୍ଗନବାଡ଼ି କେନ୍ଦ୍ରର ନୂଆଗଡ଼ 2 ଅଙ୍ଗନବାଡ଼ି କେନ୍ଦ୍ର ଅଙ୍ଗନବାଡ଼ି କର୍ମୀ ରୌପ୍ୟ ମଞ୍ଜରୀ ଆଡ଼ଲା ସଠିକ୍ ଭାବେ ଯଥା ସରକାରୀ ନିୟମ ଅନୁସାରେ ଅଣ୍ଡା ଦେଉନଥିବା ଅଭିଯୋଗ କରିଛନ୍ତି ଏବଂ ଏହାକୁ ନେଇ ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ଖବର ସଂଗ୍ରହ କରିବା ପାଇଁ ଯାଇଛନ୍ତି, ସେହି ସମୟରେ ଅଙ୍ଗନବାଡ଼ି କର୍ମୀଙ୍କ ସ୍ୱାମୀ ଆର୍ମିଆଲ ଏଡଲା ଦଳବଳ ସହ ପହଞ୍ଚି ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଧମକ ଚମକ ଦେଉଛନ୍ତି।
ନନ୍ଦିନୀ ଆଣିଥିଲା। 3 ମାସ ହେଲା ଆସିନି। ହେଲା ଗୋଟେ ସପ୍ତାହର ଅଣ୍ଡା 8ଟା ଅଣ୍ଡା ଦେଇଛନ୍ତି। ଆମ ଆଈ ଶାଶୁ ଯାଇଥିଲେ ଯେ ଘଉଡ଼ିଲେ।
ତେବେ ଗଣମାଧ୍ୟମର କଣ୍ଟ୍ରୋଲ କରିବା ପାଇଁ ସେ ବାବୁ କିଏ, କାହା ସାହସରେ ଏଭଳି ଏକ ଔଦ୍ଧତ୍ୟ ଦେଖାଉଛନ୍ତି ଜଣେ ଅଙ୍ଗନବାଡ଼ି କର୍ମୀଙ୍କର ସ୍ୱାମୀ?
ସମସ୍ତଙ୍କୁ ଦେଲେ, ଆମକୁ ଦେଇନାହାନ୍ତି। ସେ ଆମର
ଏ ସମ୍ପର୍କରେ କ'ଣ ପ୍ରଶାସନ କିଭଳି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା।
ନନ୍ଦିନୀ ଆଣିଥିଲା।
ଗଜପତିରୁ ସନ୍ତୋଷ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
3 ମାସ ହେଲା ଆସିନି। ହେଲା ଗୋଟେ ସପ୍ତାହର ଅଣ୍ଡା 8ଟା ଅଣ୍ଡା ଦେଇଛନ୍ତି। ଆମ ଆଈ ଶାଶୁ ଯାଇଥିଲେ ଯେ ଘଉଡ଼ିଲେ। ସମସ୍ତଙ୍କୁ ଦେଲେ, ଆମକୁ ଦେଇନାହାନ୍ତି। ସେ ଆମର ଅଙ୍ଗନବାଡ଼ି, ଆମ ଗାଁରେ 24ଟା ଅଣ୍ଡା ଦେବାର ରଣାଲଇରେ। ଏଇଠି 8ଟା ଏକା ଦେଲେ, 3 ମାସର ଅଣ୍ଡା 8ଟା ଅଣ୍ଡା ଗୋଟେ ସପ୍ତାହ।
ଚୋର ୱାର୍କର ହଜବେଣ୍ଡ, ଚୋର ୱାର୍କର ହଜବେଣ୍ଡ।
ଆପଣ ସମ୍ପର୍କ କଣ କୁହନ୍ତୁ? ରେକର୍ଡ କରେ। ଅଣ୍ଡା ବଟାକୁ ଆପଣ ସମ୍ପର୍କ କଣ?
ମୋର ୱାଇଫ ସିଏ।
ହଁ, ଆପଣଙ୍କ ୱାଇଫ ବୋଲେ ଆପଣ ବାହାରିଛନ୍ତି।
ଆପଣ କିଏ? ହଁ।
ଅଡିଓ ଆସୁଛି ତ? ଆପଣଙ୍କ ୱାଇଫ ବୋଲେ ଆପଣ ବାହାରିଛନ୍ତି। ଓକେ, ଆପଣଙ୍କର ଭର୍ସନ ହେଲା, ଆମେ ଛାଡ଼ିବାଟା ଛାଡ଼ିବୁ, ଯାଆନ୍ତୁ।
ନାଇଁ, ଶୁଣନ୍ତୁ, ଆପଣ ଯୋଉ ୱାନ୍ ସାଇଡେଡ କରୁଛନ୍ତି।
ୱାନ୍ ସାଇଡେଡ ନାହିଁ, ଆପଣଙ୍କର ୱାଇଫ ବୋଲି ଆଜି ଆଇଛନ୍ତି ଆପଣ।
ଆପଣ ୱାନ୍ ସାଇଡେଡ।
ସେ ଧମକ ଦଉଛନ୍ତି, ଗଣମାଧ୍ୟମକୁ ଧମକ ଦଉଛନ୍ତି, ଫୋନରେ ଧମକ ଦେଇଛନ୍ତି।
ହଁ, ଆପଣଙ୍କୁ ହେଠି ଏଟା ଜର୍ଣ୍ଣାଲିଜମ କହିବେ ଆପଣ।
Yes, this is journalism.
Journalism.
ଆପଣ କଣ ଶିଖେଇବେ ଆମକୁ? ଆପଣ କଣ ଶିଖେଇବେ? ଆପଣ କଣ ଶିଖେଇବେ?
ଗଭର୍ଣ୍ଣମେଣ୍ଟ
ଆପଣ କଣ ଶିଖେଇବେ journalism?
ବେଶୀ
Are you know the ethics of journalism?
Government.
Are you know?
Yeah, I know.
ହଁ, what is the ethics of journalism? କିଛି ନାହିଁ।
ଏ ବୁଢୀକୁ କହୁଛି।
ଶୁଣନ୍ତୁ, ଆପଣ ୱାଇଫ କାମ କରୁଛି ଅଙ୍ଗନବାଡ଼ିରେ ବୋଲି ଆପଣ ଆଇଛନ୍ତି ଏବେ।
ବୁଢୀକୁ କାଲି
ହଁ, ଜେନ୍ୟୁନ ଆମକୁ ମାନ
ଜେନ୍ୟୁନ ଇନକ୍ୱାରି ପରେ କହିବେ ଆପଣ କିଏ କହିବେ?
ମାନ
ଇନକ୍ୱାରି ପରେ ହବ।
ମାନହାନି କରୁଛନ୍ତି।
କିଏ ମାନ
କାମ
କାମ
ଆମର ମାନ ସମ୍ମାନ।
କାହିଁକି ଦେବ ନାହିଁ?
ମେ ମାସ।
ମେ ମାସର ଅଣ୍ଡା।
ମାସେ ପରେ।
ତାକୁ
ମାରତେ ବୋଲା ସାର୍।
ଚାନ୍ସ ନାହିଁ, ସେ ମାରବି
ତୁ ନାଇଁ ଯେତେବେଳେ ଭୁଲ ହେଲା, ପ୍ରେମ କରିଥିବୁ, ଭୁଲ ହେଲେ ମା ତୋର ବୁଆ ଶୁଣି ଏମିତି ଜାଣି ନାଇଁ ଦେଲା, ତୁ ଭୁଲ।
3 ବର୍ଷ ହେଲା ଚୋରେଇ ଖାଉଛି।